କାଶ୍ମୀରର ପହଲଗାମରେ ଗତ 22 ତାରିଖରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ପ୍ରାଣହାନି ଘଟିଥିଲା। ଏଥିରେ ଓଡ଼ିଶାରୁ ପ୍ରଶାନ୍ତ ଶତପଥୀ ମଧ୍ୟ ନିହତ ହୋଇଥିଲେ। ଏହି ଅମାନୁଷିକତା ଓ ବର୍ବରୋଚିତ ଆକ୍ରମଣକୁ ବିରୋଧ କରି ଯୁବନେତା ବିକ୍ରମ ବିଶ୍ୱାଳଙ୍କ ନେତୃତ୍ୱରେ କୋରେଇର ଶତାଧିକ ଯୁବକ ଜହ୍ନାରୁ ଏକ କାଣ୍ଡେଲ ଶୋଭାଯାତ୍ରା ବାହାର କରି ହିନ୍ଦୁତ୍ୱର ନାରା ଓ ପାକିସ୍ତାନ ବିରୋଧୀ ନାରା ଦେଇ ଠାକୁରାଣୀ ପାଟଣା, ଶଙ୍ଖାଚିଲ୍ଲା ଓ ଛୋଟ ରାୟପୁର ଦେଇ ରାଛିପୁର ସ୍ଥିତ ଶନି ମନ୍ଦିର ପ୍ରାଙ୍ଗଣରେ ସମୂହ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ।
ପଙ୍କଜ ସାହୁ ନାଗସ୍ୟ। ସୁରେଶ ଚନ୍ଦ୍ର ବିଶ୍ୱାଳ ନାଗସ୍ୟ।
ଭାରତ ମାତା କି
ପ୍ରସନ୍ନ କୁମାର ପରିଜା ନାଗସ୍ୟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସାଗର ଆଦର୍ଶ।
ହର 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 ହର।
ଦେବଜୀ ସାହୁ ନାଗସ୍ୟ।
ଜୟ ପରଶୁରାମ।
ପ୍ରକାଶ ମଲ୍ଲିକ ନାଗସ୍ୟ।
ଜୟ ହନୁମାନ।
ପାକିସ୍ତାନ ମୁର୍ଦାବାଦ! ପାକିସ୍ତାନ ଆର୍ମି ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ପାକିସ୍ତାନ ଆର୍ମି ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ପାକିସ୍ତାନ ଆର୍ମି ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଜୟ ଭାରତ ଶନି ମହାରାଜ କରୋ! ଜୟ ଭାରତ ଶନି ମହାରାଜ କରୋ!
ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା ଯେଉଁ 27 ଜଣ ନିରୀହ ହିନ୍ଦୁମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା, ଏହାକୁ ଆମେ କଡ଼ା ଶବ୍ଦରେ ଏବଂ ଦୃଢ଼ ଭାଷାରେ ନିନ୍ଦା କରୁଛୁ। କଦାପି ସେମାନଙ୍କୁ କ୍ଷମା ଦିଆଯିବ ନାହିଁ। ଭାରତ ଶାନ୍ତିପ୍ରିୟ, କିନ୍ତୁ ତା ମାନେ ନୁହେଁ ଯେ ଆପଣମାନେ ଭାରତବର୍ଷର ଭାରତ ମାଟିରେ ପାକିସ୍ତାନ ସହଯୋଗରେ ଆତଙ୍କବାଦୀ ଯେଉଁ ଦମନଲୀଳା ରଚିଛି, ଏହାକୁ ତୀବ୍ର ଭାବରେ ସମଗ୍ର ଭାରତୀୟ 140 କୋଟି ଭାରତୀୟଙ୍କ ତରଫରୁ ବିରୋଧ କରାଯାଉଛି। ଏବଂ ଆଜି ଆମେ ସମସ୍ତେ କୋରେଇର ଯୁବ ସମାଜ ତରଫରୁ ଶତାଧିକ ଯୁବକ ପ୍ରଭୁ ଶନୀଶ୍ୱର ମହାରାଜଙ୍କ ନିକଟରେ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଦୀପ ପ୍ରଜ୍ୱଳନ କଲୁ ଏବଂ ମା ଭାରତୀଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଅମର ଆତ୍ମାର ସଦ୍ଗତି ହେବା ସହ ପାକିସ୍ତାନକୁ ଆତଙ୍କବାଦୀକୁ ସମର୍ଥନ ଦେଉଥିବାରୁ ଭାରତ ଦୃଢ଼ ହସ୍ତରେ ଦମନ କରୁ ଏବଂ ଏହାକୁ ତୀବ୍ର ଭାବରେ ବିରୋଧ କରାଯିବ। ଧନ୍ୟବାଦ।
ଆଦର୍ଶ। ଶିବାଂଶୁ ମଲ୍ଲିକ ନାଗସ୍ୟ। ସଞ୍ଜୀବ କୁମାର।
देश की गद्दारों को
ଜୟ ଜୟ ଶନି ମହାରାଜ।
ସଞ୍ଜୀବ କୁମାର ଦାସ ପକ୍ଷେଶ୍ୱର।
140 କୋଟି ଭାରତୀୟଙ୍କ ସମ୍ମାନ ଓ ସ୍ୱାର୍ଥ ପାଇଁ ଆତଙ୍କବାଦର ମୂଳୋତ୍ପାଟନ ସହ ଅଶାନ୍ତିର ମଞ୍ଜି ବୁଣୁଥିବା ଓ ସହଯୋଗ କରୁଥିବା ପାକିସ୍ତାନୀଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଯୁବନେତା ବିକ୍ରମ ବିଶ୍ୱାଳ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠକ ପ୍ରଭାସ ରାଉତ, ନବଭାରତ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତା ଅଶ୍ୱିନୀ ସାହୁ, ଆଶୁତୋଷ ପଲେଇ, ବିକି ସ୍ୱାଇଁ, କୈବଲ୍ୟ ରାଉତ, ବଳରାମ ବଳ, ମୁନ୍ନା ବଳ, ସୌମ୍ୟରଞ୍ଜନ ରାଉତ, ବଳରାମ ବେହେରା, ସୁନୀଲ ପଥାଳ, ବିଶ୍ୱଜିତ ସାହୁ, ସୁମନ ସାହୁ, ଦିଲ୍ଲୀପ ବିଶ୍ୱାଳ, ଅଜିତ ମଲ୍ଲିକ, ଅଭୟ ବିଶ୍ୱାଳ, ରାହୁଲ ବିଶ୍ୱାଳ, ରାଜେଶ ବିଶ୍ୱାଳ, ରାଧେଶ୍ୟାମ ସାହୁ, ମୁନ୍ନା ସାହୁ, ଦୀପ୍ତି ରଞ୍ଜନ ରାଉତ, ଶୁଭେନ୍ଦୁ ବେହେରା, ଚିଣ୍ଟୁନ ବେହେରା, ସପନ ବେହେରା, ସଂଗ୍ରାମ ବେହେରା, ରାହୁଲ ପରମାଣିକ, ସୁଧାଂଶୁ ସାହୁ, ରାଜେଶ ସାହୁ, ଅଜୟ ସାହୁ, ସ୍ୱାଧୀନ ରଣା ପ୍ରମୁଖ ଶତାଧିକ ଯୁବକ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।